ଦିଦି, ମୁଁ ତା ପାଖକୁ ଛାଡ଼ିଛି।
ଚାଲ ଚାଲ ସମସ୍ତେ ଇଆଡ଼ୁ ଯିମା।
ଇଆଡ଼ୁ ଯିମା।
ଚାଲ। ସେଠି ବି ଆମେ ତ ପଛାଡ଼େ ପଛାଡ଼େ ଆସିଛନ୍। ଏତ୍କି ବେଲେ ତକ୍ ବସି ବସି ଏଇଥିନୁ ବେଲେ ଚାଲି ଚାଲି ଗଲେ ଟିକେ ଭଲ ଲାଗୁଛେ। ମାନେ ଯେ ହସି ମଜା କରି କରି ଆସୁଛନ୍। ମୁଇଁ ଆଗଡ଼େ ଆଗଡ଼େ ଚାଲିଲି ଆଉ ପିହୁ ବି ଆଗଡ଼େ ଆଗଡ଼େ। ତୋର ମା ଘର ସିଆଡ଼େ ଅଛନ୍ ବେଟା, ଆସିବେ ଯେ। ଚାଲ ଯିମା ଚାଲ। ଆମ ପାଖେ ପାଖେ ଥା ବେଟା, ମଙ୍କି ମାନେ ବହୁତ ଅଛନ୍ ହେଲା। ଆଜି ନା ଆପଣମାନେ ମୋର୍ ଭିଡ଼ିଓରେ ପୁରା ଏକଦମ ଦିନ ଭର ବହୁତ ଜୁଡ଼ିକି ଥାଉନ୍, କାଁ ହେଲେ କି ଢେର ସାରା ମସ୍ତି ହେବାର ଅଛେ। ମୋର୍ ଛୁଆମାନେ ଆଉ ମୋର୍ ଜି ମାନେ ଦେଖ କେନ୍ତା ପୁରା ହଜି ଯାଇଛନ୍ ଆଜି। ବହୁତ ଦିନ ଭାବିଥିଲୁ ହେଲା ଆସ୍ମୁ ଆସ୍ମୁ ବୋଲିକରି, କିନ୍ତୁ ସେ ବୈଶାଖୀ ମେଳାକେ ଆସି ନାଇଁ ପାରିଲୁ ବୋଲିକରି ପୁରା ସମସ୍ତଙ୍କର ମନ ଦୁଃଖ ହେଇଯାଇଥିଲା। ବେଲେ ପ୍ଲାନ୍ କରିଥିଲୁ ନ କିନି, ବେଲେ ଆସି ନାଇଁ ପାରିଲୁ, କେନ୍ତା ଲାଗି ଯାଉଥିଲା। ବେଲେ ମୋର୍ ଜୁଆଇଁ କହିଲେ କି ନାଇଁ ନାଇଁ, ତୁମେ ମନ ଦୁଃଖ ନାଇଁ କର, ବୈଶାଖୀ ମେଳି ଯେନ୍ତା ସରିଯିବା କି ଗୁଗୁ ଆସିଲେ ଯିମା ବୋଲି। ଆଉ ଗୁଗୁର ବାହାନାରେ ଫେର୍ ସମସ୍ତଙ୍କୁ ଆମକୁ ଆସବାର୍କେ ପଡ଼ଲା ବଢ଼ିଆ। ଆଉ ହରିଶଙ୍କର ଦର୍ଶନ ବି କର୍ମୁ, ହେଥିଲାଗି ଆଜି ଖୁସ୍ ଖୁସ୍ ଲାଗି ଯାଉଛେ ପୁରା। ଚାଲ ନାନୀ, ଚାଲି ଚାଲି ପାଏନ୍ ପିଆ କେଁ ଗୋ। ଏଇଟା ପୁରା ଏକଦମ ଦୁକାନ ମାନେ ସବୁଆଡ଼େ ଲାଗି ଲାଗିକିରି ଅଛେ। ବାକି ଆଜ୍ ଦୁକାନ ଭିତରକେ ଯଦି ପଶିଯିମୁ ବେଲେ ଆଉ ଫେର୍ ସିଆଡ଼େ ଯିବାର୍ ଲାଗି ଡେରି ହେଇଯିବା। ଏ ଛୁଆମାନେ ଆଉ ଇହାଚିନି ନି ବେଟା, ପଛେ ଯାହା କିଣା ବିକା ଆସ।
ଯାହା କିଣା ବିକା ରୋଜି ସବୁ ପଛେ।
ପଛେ ପଛେ। ହଁ, ରୋଜି ଶୁନ ପିଲେ, ଯାହା କିଣା ବିକା ରୋଜି ପଛେ ପଛେ। ନାନୀ ଠିକ କହିଲେ।
ରୋଜି ହାଟ ବାଟ କରିଦେବା।
ହଁ, ନାନୀ ବଢ଼ିଆ ଜିନିଷଟେ କହିଲେ, ଯାହା କିଣା ବିକା ରୋଜି ପଛେ ପଛେ।
ହଁ, ଠିକ ଅଛି, ନାନୀ ନା ରହିଲା କାଣା ହେଲା। ଏସବୁ ଆମ ଆସିଷ୍ଟାଣ୍ଟ ଟିଚର ଗୁଡ଼ାକ। ମୁଁ ହେଉଛି ପ୍ରଧାନ ଶିକ୍ଷକ।
ଆମର ହେଡ୍ ଦିଦି ସାଙ୍ଗେ ସାଙ୍ଗେ ଯାଉଛନ୍। ଛୁଆମାନଙ୍କୁ ସଙ୍ଖଲି ବଟଲି କରି ଯାଉରେ।
ଛୁଆ ଗୁଡ଼ାକ ସବୁ ଆଗରେ ଯାଉଛନ୍ତି।
କେତେ ସୁନ୍ଦର ହେଇଛେ ନାଇଁ ଜାଗା ଇନୁ, କେତେ ବଢ଼ିଆ ଲାଗ୍ସି ଦେଖ ତ। କାଣା ଗୋ? କାଣା ବେଲେ? ଏଇଟା ପହଞ୍ଚି ଗଲୁ ନ ଗେଟ୍ ପାଖକେ। ଆଉ ଦେଖଉଛେଁ, ଇ ଜିନିଷଟା ଦେଖିଲେ ମତେ ବହୁତ ଖୁସି ଲାଗ୍ସି। ବେଲେ ସେ ନିକେ ପୁରୀ ଯେନ୍ ଯାଏସୁଁ ବେଲେ ବି ଏନ୍ତା ବହୁଟେ ସିନ୍ଦୁର। ଆଉ ଇନୁ ବି ବହୁତ କଲର୍ କଲର୍ର ସିନ୍ଦୁର ମାନେ ଥିସି। ବାକି ସିନ୍ଦୁର ତ ରେଡ୍ ହିଁ ଭଲ୍ ଲାଗ୍ସି ସବୁବେଲେ। ହଁ, ନେମା ସିନ୍ଦୁର ନେମା ଗୋ ଗଲା ବେଲେ। ତ ଯାଉଁ ଯିମା ଗେଟ୍ ପାଖକେ। ଆମର୍ ବେଗ୍ ବୁଗା ତ ହେନୁ ଥୁଇ ଦେଇଛନ୍ ବୋଧେ, ଡୁଡଲୁ କି ବାପା କିଏ କିଏ ଜୁଗିଛନ୍। ଆଉ ଆମେ ମାନେ ଏଇଟା ଫଟୋ ଭିଡ଼ିଓ କରତେଲ୍ କରତେଲ୍ ଯାଉଛୁଁ ବୋଲିକି ଟିକେ ଡେରି ହେଇଯାଉଛେ। ତ ପହଞ୍ଚିଲା ଇନକେ ଆଜନି। ପ୍ରଭୁ ଭୋଲେନାଥ, ମା ପାର୍ବତୀ ବସିଛନ୍, ଉପରେ ହନୁମାନଜୀ। ବାପା କାଇଁ ଗଲେ? ବାପା ଇକରି ଜୁଗିଛନ୍ ବେଗ୍ ମାନେ। ସତ୍ କଥା ଜୁଗିଥିବାର କଥା, ନାହେଲେ ପୁରା ହନୁମାନ ମାନେ ବି ବହୁତଟେ ସବୁଆଡ଼େ ଅଛନ୍।
My style.
ମାଇ ଷ୍ଟାଇଲ୍। ମୁନା ଗଲେ ଫେର୍? ମୁନା ଯାଇଛନ୍। ବେଗ୍ ମାନେ ଥିବା। ଆଜି ଟିକେ ଫେର୍ ବି ବହୁତ ଖାଲି ଖାଲି। କେନୁ ରହିଗଲେ ସେ ଘଡ଼ି ଘରରେ? ବେଲେ ସେ ମୋର୍ ଦିଅର୍ ଦିଅର୍ ଜୁଗିକରି ଇଟା ଏତ୍କି ବେଲେ ତକ୍ ହେଲା ଇନୁ ବସିଲୁନ। ସେମାନେ ଆସିଲେ ଯିମା। ଆଉ ବାପାକେ ଧୀରେ ଧୀରେ ମୁନା ନଉଛନ୍ ଏଟା ଉପରକେ। ଆଉ ବି ତ ମିଲଲାନି ନି। ଆନ୍ ଟ୍ରକ୍ ପରେ। ତୋର ମା ବାପା ହଜିଗଲେ। ମାଇ ମମ୍ମି ଗଲେ, ମାଇ ପାପା ବି ଗଲେ, କେନାଡ଼େ ହଜି? ଓହୋ, ସତ୍ କଥା ନାନୀ, ଏନ୍ଜୟ ଲାଇଫ୍। କେତେ ସୁନ୍ଦର ଲାଗୁଛେ ଦେଖ ତ। ନାଇଁ, ଆମେ ଯେନ୍ ଆସିଥିଲା। ଆଉ ଇଟା ମନ୍ଦିରଟା ଇନୁ ହଳଦିଆ କଲର୍ ଦେଇ ଦେଇଛନ୍, ଡାଉ କରୁଛେ ମନ୍ଦିର, ବହୁତ ସୁନ୍ଦର ଲାଗୁଛେ। ଆଉ ଥରେ ଫେର୍ ବି ଆସିଥିଲି ପହେଲା ପହେଲା, ବହୁତ ଦିନ ହେଇଗଲାନ ବୈଶାଖୀ ମେଳା ବେଲକେ।
ବାକି ଭିଡ଼ କାଣା, ପୁରା 2 କିଲୋମିଟର ଚାଲବାର୍କେ ପଡ଼୍ସି। ଏଥିରେ ତ ଏଥର ହଜରି ଉଦରା ଦେଲୁ। ଆଉ ଆଜକା ଫେର୍ ବି ଅତିଶୟ ଭିଡ଼ ନାଇଁନ, କିନ୍ତୁ ଇଏ କହୁଛନ୍ କି ଖରା ହେଲେ ସେ 11-12 ବଜେ ନିକେ ଭିଡ଼ ହେସନ୍ ବି ବୋଲିକରି। ତ କହି ନାଇଁ ହୁଏ, ଭିଡ଼ ହେଇ ବି ପାରନ୍। ଷ୍ଟାଚୁ ମାନେ ଗୁଟେ ଗୁଟେ ଅଛେ ମଝି ମଝିରେ। ଗାନ୍ଧୀ। ଆଉ ହରିଶଙ୍କର ଆସିକରି ସଲଡିଲା ପଥର ନାଇଁ ଗାଧଲେ ଭଲ୍ ନାଇଁ ଲାଗେ। ଲୋକ୍ ଇନକେ ଗାଧି ବୋଲିକି ତ ଆଏସନ୍ ଆଉ ହରିଶଙ୍କର ଦର୍ଶନ କରି। ତ ସଲଡିଲା ପଥର ଦେଖିଲେ ସାଙ୍ଗେ ସାଙ୍ଗେ ଯାଇକରି ଗାଧତି ବାଗି ଲାଗ୍ସି। ଆଉ ଆମର୍ ଛୁଆମାନେ ତ କେତେବେଲୁ ଯାଇକରି, ଆମେ ଇନୁ ଟିକେ ବସି ପଡ଼ଲୁ ବେଲେ ମୋର୍ ଦିଅର୍ ଦେରେନ୍କେ ଜୁଗି ବସ୍ଲୁ କି ସେମାନେ ଆସିକରି ଗାଧି ବସଲେନ।
ହଁ, ସବୁ କର୍ମା।
ଗାଧି, ଗାଧି, ଗାଧି।
ଟିକେ
ଗାଧି।
ଇଟା ହଉଛେ ସେ ସଲଡିଲା ପଥର। ବାକି ଆଗ ଯେତ୍କି ବେଶୀ ସଲଡୁଥିଲା, ଏବେ ଟିକେ ନାଇଁ ସଲଡିବାର୍ ନ। ଦି ବାପ ହେନୁ ରହିଲେ କେ? ଦି ବାପ ରହିଲେ। ଆମର ସବୁ ଛୁଆମାନେ ଲାଗି ପଡ଼ଲେନ ଗାଧବାର୍ ଲାଗି। ତୁଇ ନାଇଁ ଗାଧୁ?
ଦେ, ଦେ, ରଖିଦେଇଥା।
ଆହା, ଭାଇ ବହେନର ଗଧୁଆ। ଏନ୍ଜୟ ପିଲେ, ଏନ୍ଜୟ। ଏ ପାଣି କେତେ ଥଣ୍ଡା ଲାଗୁଛେ। ବେଷ୍ଟ ମଜା।
500 रुपया।
ଆମର ସେମାନେ କାଇଁ ଗଲେ?
ହଁ, ଯା, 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 ଗାଧବୁ ଯା। ଦେଖିକରି ଯା। ହେନ ବସିଦେ, ହେନ ବସିଦେ, ନିନି। ଇଆଡ଼େ ମୁହଁ କରିକି ବସିଦିଅ। ହେନ ବସିଦିଅ। ଆଉ ସାଙ୍ଗେ ବସ। ଏ ରାସ୍ତା ଦେଇଦିଅ।
ସେନୁ ଅଛନ୍ ବେଲେ ଇ ଗାଧୁକିରି ବୋଧେ ଫେର୍ ବାପାଙ୍କ ନିକେ ପଲାଲେ ନ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛେ ବ୍ୟାକ୍ କ୍ୟାମେରାରେ। ମୋର୍ ବାପା କିନି ଏନ୍ତା କରି ଆମକେ ଯାତ୍ରା ଦେଖେଇ ନଉଥିଲେ। ଇଟା ଗୋଟେ ବାପା, ମୋର୍ ବାପା ଏନ୍ତା କି ଯାତ୍ରା ଦେଖେଇ ନଉଥିଲେ। ଏଇଟା ଗୋଟେ ବାପା ଯାତ୍ରା ଦେଖେଇ ନେବେ ଆମେ। ଚାଲ।
ସେ ମତେ କେତେ ଥର ହେନ୍ତା ବୋଲୁଥାଏ।
ଡିଅର ମାନଙ୍କର ଷ୍ଟାଚୁ ମାନେ ବି ଅଛି। ଆଉ ଏଇଟା ଗୋଟେ ଆମର ସୁନ୍ଦରୀ ଷ୍ଟାଚୁଟି ନା। ଗାଧଲା ବେଲେ ପୁରା ହେ ଲାଗଲା ବଢ଼ିଆ, ଏକଦମ ବହୁତ ବଢ଼ିଆ ଲାଗଲା, ଫ୍ରେଶ ଫ୍ରେଶ ଆଉ ଥଣ୍ଡା ପାଣି ଯେନ୍ତା କି ଏନ୍ତା ଫ୍ରେଶ ପାଣି ତ କାହିଁ ବି ନାଇଁ ମିଲେ। କାଣା ଗୋ, ଏଇଟା ହେଲେ ସେ ପ୍ରି ୱେଡିଂର ସେ ଏଇଟା ହଉଛେ ଯେ।
କେଡ଼େ କେଡ଼େ ଆମ
ହଁ, ପ୍ରି ୱେଡିଂର ସୁଟିଂ ଚାଲିଛେ ନା ଏଇଟା।
ଚାଲ କେତେ ଚୁମା।
ହଁ, ସେଥର ବି ଆଇଲା ବେଲେ ଇନୁ ନାଇଁ ପୁରା ଘୋଡ଼େ ପିଲା ଏନ୍ତା କରୁଥିଲେ ଗା। ଦେଖୁଛ ନା ନି କେନ୍ତା ଇଟା ନା ଗାଧବାର ମଜା, ଇଟା ମସ୍ତ ମଜା ଲାଗୁଥିବା।
ମଜା ଲାଗେ।
ହଁ ତ ହେଇଯାଉ ଆଉ ଥରେ ହେଇଯାଉ,
ଏ ଆରଖା ମାର ରେ ଏଟାଇ।
ହେଇଯାଉ ଆଉ ଥରେ।
ଏ ନାନୀ, ଇଆଡ଼େ ଟିକେ ଆନ କ୍ୟାମେରା ତମର ପଡ଼ିଗଲେ ମୁହାଁ ଖାଇଯିବ। ଇଆଡ଼େ ଆସ। ଦେଖ କଲିଆ ନିଲିଆ ପାଣି
ବଢ଼ିଆ ଲାଗ୍ସି।
ହେଇ ପାଇଁ ତ।
ହୁଁ।